ବିଡିଓ କିମ୍ବା ତହସିଲଦାରଙ୍କୁ ନ ଜଣାଇ ଗୋଚର ଜମିରେ ତିଆରି ଚାଲିଛି ମାର୍କେଟ କମ୍ପ୍ଲେକ୍ସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବଜାରରେ ଏଭଳି ବେଆଇନ ନିର୍ମାଣ କରାଯାଉଥିବା ଅଭିଯୋଗ ଆସିଛି। କଟକ ଚାନ୍ଦବାଲି ରାସ୍ତାକଡ଼ରେ କେଉଁମାନେ ଏବଂ କାହା ସାହସରେ ଏଭଳି ନିର୍ମାଣ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ତହସିଲଦାର ଏବଂ ବିଡିଓଙ୍କୁ ପଚରାଯିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ ତହସିଲଦାର। ସେପଟେ ଜିପିଓଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ଯଦି ବେଆଇନ ନିର୍ମାଣ ହୋଇଥାଏ ତେବେ ଆଇନ ଅନୁସାରେ କାମ ହେବ ବୋଲି କହିଛନ୍ତି ବିଡିଓ।
କମ୍ପ୍ଲେନ୍ଟା ଗୋଚର, ଆଉ ଗୋଚର ଉପରେ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି। ଆଉ ସେ ପଞ୍ଚାୟତ କରୁଛି, ପଞ୍ଚାୟତ ତରଫରୁ ହେଉଛି। ଯିଏ ଠିଆ ହେଉଛନ୍ତି ଏଠି କଣ୍ଟ୍ରାକ୍ଟର ଭଳିଆ କାମ କରୁଛନ୍ତି, ସେ କହୁଛନ୍ତି ପଞ୍ଚାୟତ ତରଫରୁ ହେଉଛି ବୋଲିକି। ଗୋଚର ଅଛି, ନକ୍ସାରେ ଗୋଚର ଅଛି, ଆମର ଯେଉଁ ସଂରକ୍ଷଣ ବୋଲିକି ଅଛି, ଆମର ପଟ୍ଟା ବାହାରୁଛି, ନେଟ୍ରୁ ପଟ୍ଟା ବାହାରି କରିଥିଲୁ। ହଁ, ତହସିଲଦାରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ତହସିଲଦାର ଜଣେଇଲା ପରେ ସେ ଶୁଣିଲେନି, କାମ ଇଏ କଲେ, କଲା ପରେ ସେଠି ତହସିଲଦାର ଆସିକି ବନ୍ଦ କରିକି ଯାଇଛନ୍ତି।
ସବୁ ଗାଈ ଗୋରୁ ଚରିବା ଜାଗା ସାର୍, ସବୁ ଜାଗା କେମିତି ଚରିପାରିବ ସାର୍? ଗାଈ ଗୋରୁ ଚରିଯିବେ, ଏସବୁ ଜାଗାରେ ଘର ହେବା କେମିତି ସାର୍? ସରକାରଙ୍କୁ ତ ଆମେ ଏଇ ଜଣେଇଛୁ ଯେ ଯେଉଁ ଏଇଟା ଗୋଚର ଜାଗାରେ ଘର ହେଉଛି ବୋଲି କିଏ କରୁଛି ବୋଲି ସେଇଟା ଆମେ ଜଣାଇବା ଦରକାର ସାର୍। କିଏ ତ ଜଣାଉନାହାନ୍ତି, କହୁଛନ୍ତି ଆମେ କରୁଛେ, ଆମେ କରୁଛେ। ଆଉ ଏଇ କଥା ବି ଜଣିବା ଦରକାର ଯେ କିଏ କରୁଛି ବୋଲି।
ନାଇଁ, ଆମେ ଅଭିଯୋଗ କ୍ରମେ ଆମେ ବି ତାକୁ ମାନେ ଆମର କନସର୍ନ ଜିପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ତାକୁ ଭେରିଫାଏ କରି ଦେଖିବେ। ଯଦି ସେମିତି କିଛି ଥାଏ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଦୁଇରେ ଯଦି ପଞ୍ଚାୟତର ରୋଜଗାରରେ ଏଇ ମାନେ ନିଜର ଆସେଟ୍ ସୃଷ୍ଟି କରିବା ସାହାଯ୍ୟ କରିବ, ନିଜର ଆୟରେ ମଧ୍ୟ ସାହାଯ୍ୟ କରିବ। ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ସେଇଟା କନସିଡର କରିପାରିଥାନ୍ତି, କିନ୍ତୁ ଗୋଚର ଲ୍ୟାଣ୍ଡରେ ସେସବୁ କାମ କରାଯାଇପାରିବ ନାହିଁ।